ପଣ୍ଡକିପାଳି ଲୁହୁରାଚଟି ଶାରଦୀୟ ନବରାତ୍ର ଦୁର୍ଗାପୂଜା କଳସ ଶୋଭାଯାତ୍ରା ସହ ଆରମ୍ଭ। ଜଗତ ଜନନୀ ମା ଦୁର୍ଗାଙ୍କର ନବରାତ୍ର ପୂଜା ଆଜିଠାରୁ ଆରମ୍ଭ ହେଉଛି। ମା ଜଗତ ଜନନୀ ଦୁର୍ଗା ନବରାତ୍ରିରେ ମା ଦୁର୍ଗା ନଅଟି ରୂପରେ ପୂଜା ପାଇଥାନ୍ତି। ଏହି 9 ଦିନ ମା ଦୁର୍ଗା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୃଷ୍ଣାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ ଓ ସିଦ୍ଧିଦାତ୍ରୀ ରୂପରେ ପୂଜା ପାଇଥାନ୍ତି। ଏହି ନବଦିନାତ୍ମକ ପୂଜାରେ ମାଙ୍କ ପୂଜାର୍ଚ୍ଚନା ସହ ଦୁର୍ଗା ସପ୍ତଶତୀ ଏବଂ ଦୁର୍ଗା ଚାଳିଶା ସହ ଚଣ୍ଡୀପାଠ, ହୋମଯଜ୍ଞ କରାଯାଏ। ଏହି ଦୁର୍ଗା ପୂଜାରେ ଅଖଣ୍ଡ ଦୀପ ପ୍ରଜ୍ୱଳନର ପରମ୍ପରା ରହିଛି। ଶାସ୍ତ୍ର ଅନୁସାରେ ଦୀପ ପ୍ରଜ୍ୱଳନର ବିଶେଷ ମହତ୍ତ୍ୱ ରହିଛି। ଏହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପଣ୍ଡକିପାଳି ଲୁହୁରା ଚଟିଠାରେ ମା ଜଗତ ଜନନୀ ଦୁର୍ଗାଙ୍କର ନବରାତ୍ର ଦୁର୍ଗାପୂଜା ପାଇଁ କଳସ ଶୋଭାଯାତ୍ରା ସହ ଆରମ୍ଭ ହୋଇଛି। ଏହି କଳସ ଶୋଭାଯାତ୍ରାରେ ପଣ୍ଡକିପାଳି ଲୁହୁରା ଚଟି ଅଞ୍ଚଳର ଶତାଧିକ ମହିଳା ସାମିଲ ହୋଇଥିଲେ। ପ୍ରଥମେ ପଣ୍ଡକିପାଳି ଉପରକଟା ପୋଖରୀରୁ ପୂର୍ଣ୍ଣ କଳସ ନେଇ ପୂଜା ମଣ୍ଡପକୁ ପହଞ୍ଚିଥିଲେ। ଏହି ଦୁର୍ଗାପୂଜା ପଣ୍ଡିତ ସିଦ୍ଧେଶ୍ୱର ସାବତଙ୍କ ପୂଜାର୍ଚ୍ଚନାରେ ଆଗକୁ ଚାଲିଥିବା ବେଳେ ଗ୍ରାମବାସୀଙ୍କ ସହଯୋଗରେ ପ୍ରଶାନ୍ତ କୁମାର ଭୋଇ ଓ ତାଙ୍କ ଧର୍ମପତ୍ନୀ ମମତା ଭୋଇ ମୁଖ୍ୟ କର୍ତ୍ତାର ଦାୟିତ୍ୱ ତୁଲାଇଥିଲେ।
ସାର୍ବଜନୀନ ଦୁର୍ଗାପୂଜା ପଣ୍ଡିପାଲି ଲୋରାଚଟି, ସଭାପତି ରଘୁବୀର ଭୋଇ। ଆମର ଆଜି ଆରମ୍ଭ ହେଲା ପୂଜା। 22 ତାରିଖ ଆମର କଳସଯାତ୍ରା, ତାପରେ ଆମର 2 ତାରିଖ ଆମର ପୂର୍ଣ୍ଣହାତି ପଡ଼ିବା, 3 ତାରିଖ ଆମର ଭସାଣି। ଆମର ଅନେକଟା ଜିନିଷ ଆମର ଅଛେ, ଯେନ୍ଟାକି ମହିଳା କୀର୍ତ୍ତନ ଅଛେ, ତାପରେ ଆମର ଦଣ୍ଡ ନୃତ୍ୟ ଅଛେ, ରାମଲୀଳା ଅଛେ ଆମର ପାଖେ, ତାପରେ ଆମର ଅଳଙ୍କାର ଯାତ୍ରା ଯେନ୍ଟାକି 5 ଦିନ ହେବା, ତାପରେ ଆମର ଗୋଟେ ସେତୁବନ୍ଧ, ଯେନ୍ଟାକି ଆମେ ଦଶମୀ ଦିନ ଆମର ଗୋଟେ ଭଲ୍ କରାହେସି। ରାବଣ ପୋଡ଼ି ଆମର ଭଲ୍ ଗୋଟେ ଜୋରଦାର ହିସାବରେ ଆମର ଇଏ ଦୁର୍ଗା ପୂଜାର ଗୋଟେ ମୁଖ୍ୟ ସେଟା। ତାପରେ ରାବଣ ଦରବାର ଆମର 26 ତାରିଖରୁ ଚାଲବା, ଯେନ୍ଟାକି ଆମର 30 ତାରିଖ ପର୍ଯ୍ୟନ୍ତ। ଆଉ କ'ଣ କହ?
କେତେ ବରଷ ହେଲାନ ଏ ଦୁର୍ଗା ପୂଜାକେ ସାର୍?
ଆମର ଏଟା 2000ରୁ ଆରମ୍ଭ ହେଇଛେ। ଆଜି ଆମର 26 ବର୍ଷ ହେଲା ଦୁର୍ଗା ପୂଜା।
ତ ଏଇ ଅବସରରେ ଆମେ ଜନସାଧାରଣଙ୍କୁ କାଣ୍ଟା ବାର୍ତ୍ତା ଦେମା?
ଜନସାଧାରଣ ଆମର ଗୋଟେ ମାଆଙ୍କର ଗୋଟେ ଆଶୀର୍ବାଦ ଅଛି ଆମର ଏ ଜାଗାରେ, ଯାହାକି ଯେନ୍ଟାକି ଆମର ଏଇ ଅଞ୍ଚଳର ତାଙ୍କର ଗୋଟେ ଆଶୀର୍ବାଦ ଅଛି, ଯେନ୍ଟାକି ଆମର ଗୋଟେ ଭଲ୍ ବାର୍ତ୍ତା ଆଉଛି ଯେ କି ଆମର ମିଳିମିଶିକିରି ଆମର ଗାଁର, ଆମର କମିଟିର ଆଉ ପାଖର ଯେଉଁ ପାଖେ ଛତିଶଗଡ଼ ଅଛେ, ତାଙ୍କର ବି ସହଯୋଗରେ, ଆମର ପଞ୍ଚାୟତର ସହଯୋଗରେ ହେଇକରି ଆମର ଏଇ ପୂଜାଟାକେ ଆମେ ସୁରୁଖୁରୁ ଭାବରେ ଭଲ୍ କରି ଆଗକେ ଆମେ ନଉଛୁ। ଆଉ ସମସ୍ତଙ୍କୁ ଆମେ ଗୋଟେ ବାର୍ତ୍ତା ଦେଉଛୁ ଯେ ଭାଇଚାରା ମିଳିମିଶିକିରି କିଛି ବି କାହାର କିଛି ବି ଗୋଟେ କିଛି ଆମର ଭିତରେ ଥାଏ ତ ଆମର ସେଟା ଆମେ ଏଇ ଦୁର୍ଗା ପୂଜାରେ ଭୁଲି ଯାଏସୁ।
Thank you sir.
ହଁ, ମୋ ନାଁ ରାଜକୁମାର ଭୋଇ। ଆମେ ଏ ଅଞ୍ଚଳରେ ଦୁର୍ଗା ପୂଜା ଆମେ 2000ରୁ ଆରମ୍ଭ କରି କରି ଏଇଟା 2025, 26 ବର୍ଷ ହେଲା। ଆରମ୍ଭରୁ ତ ଆମେ ବହୁତ ପ୍ରୋବ୍ଲେମରେ, ଅତି କଷ୍ଟରେ ଆମେ ଏ ପୂଜାଟା ଆରମ୍ଭ କରିଥିଲୁ। ଆମେ 5000ରୁ ଆରମ୍ଭ କରି କରି ଇହାଦେ ଆମେ ପ୍ରାୟ 40 ଲାଖ ଯାଏ ଗଲୁନ। ଆଉ ଆମର ଆଜି କାର୍ଯ୍ୟକ୍ରମ ଥିଲା କଳସ ଯାତ୍ରା, ନବରାତ୍ର ପୂଜାର ପ୍ରଥମ ଦିନ। ଆଉ ଏଇଟାକେ ଅଞ୍ଚଳବାସୀ ଯେନ୍ ଆନନ୍ଦ ଉଲ୍ଲାସରେ ଆମେ ଏଇ କଳସ ଯାତ୍ରାକେ ଆଜି ସମାପନ କରିଛୁଁ। ପ୍ରାୟ ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ହେଇକରି ଏ ଉତ୍ସବକେ କରିଛୁଁ। ଆଉ ଇଏ ଆମକୁ ଗୋଟେ ଭାଇଚାରା, ଏକତା ବାର୍ତ୍ତା ଦେଉଛି। ଆମେ ଆମର ଅଞ୍ଚଳର ଲୋକ ସାଙ୍ଗେ ଛତିଶଗଡ଼କେ ମିଶେଇକରି ବି ଆମେ ଏଇ ଦୁର୍ଗା ପୂଜା ନବରାତ୍ରଟାକେ ପାଳନ କରି ଆସୁଛୁଁ। ଆଉ ଏଇଟା ଆମର୍ ଭିତରେ ଯେନ୍ ମନାନ୍ତର ମତାନ୍ତର ଥିସି, ଏସବୁକେ ଦୂର କରି କରି ଆମେ ଏକ ହେଇକରି ଯାହାର ଦ୍ୱାରା ଯେନ୍ଟା ହେସି ସେଟା କରି କରି ଏଇ ପୂଜାକେ ଆମେ ସଫଳ ଭାବେ କରୁଛୁ।
ମୋ ନାଁ ହେଉଛି ପଣ୍ଡିତ ସିଦ୍ଧେଶ୍ୱର ସାବତ, ଗ୍ରାମ ଝର।
ତ ଆମର ଯେନ୍ ଦୁର୍ଗା ପୂଜା ହଉଛେ, ଦୁର୍ଗା ପୂଜାର ତାର ମୁଖ୍ୟ ଉଦ୍ଦେଶ୍ୟଟା କାଣା ରହୁଛେ ଆଜ୍ଞା?
ଆମର ଶାରଦୀୟ ଦୁର୍ଗୋତ୍ସବ ଏଇଟା ଆମର 26 ବରଷ। ଆଉ ଆମର ପ୍ରତିପଦା କଳ୍ପରୁ ମହାଦଶମୀ ପର୍ଯ୍ୟନ୍ତ ଆମର ପୂଜା ହେସି। ଆଉ ପ୍ରଥମ ଦିନ ଆମର ବିଲ୍ୱାବରଣ, କଳସାଧିବାସ ହେସି और ମାଙ୍କର ପ୍ରଥମ ଦିବସ ବିହିତ ପୂଜା ହେସି, ଶୈଳପୁତ୍ରୀ ପୂଜା ହେସି। ପ୍ରଥମಂ ଶୈଳପୁତ୍ରୀ ଇତି, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରୀତି, ମହାଗୌରୀତି ଚ ଅଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଆଉ ପ୍ରତ୍ୟେକ ଦିନ ଆମର ଚଣ୍ଡୀପାଠ ହେସି, ମାଙ୍କର ଷୋଡ଼ଶୋପଚାର ପୂଜା ହେସି, ଚଣ୍ଡୀ ହବନ ହେସି। ଆଉ ମାଙ୍କର ଯିଏ ବ୍ରତ ରଖି ନିଜ ନିଜର କାମନା କର୍ସି, ତାର କାମନା ବି ସିଦ୍ଧି ହେସି।
ସାର୍, ପରିଚୟଟା ଟିକେ ଦେମା।
ଆଜ୍ଞା, ମୋ ନାଁଟା ହେଉଛି ପ୍ରଶାନ୍ତ କୁମାର ଭୋଇ ଆଉ ମୋର ସହଧର୍ମିଣୀ ମମତା ଭୋଇ। ଆଉ ମୁଇଁ ଲୁହୁରାଚଟି ପଣକିପାଲିର ସ୍ଥାୟୀ ବାସିନ୍ଦା ଆଏ। ଆଉ ଏଇଟା ଦୀର୍ଘ 26 ବର୍ଷ ହେବ ଆମର ଜଗତଜନନୀ ମା ଦୁର୍ଗାଙ୍କ ନବରାତ୍ର ଦୁର୍ଗୋତ୍ସବରେ ମୁଇଁ କର୍ତ୍ତା ହେଇକିରି ତାଙ୍କର ପାଦ ତଳେ ଆମର ପ୍ରତିନିଧି ସ୍ୱରୂପ ପୂଜା କରି ଆସୁଛେ।
ତ ଆଗରୁ ଏନ୍ତା କର୍ତ୍ତା ଦାୟିତ୍ୱ ତୁଲଉଥିଲେ ନା ଏଇଟା ଫାଷ୍ଟ?
ନାଇଁ ଆଜ୍ଞା, ଏଇଟା ଦୀର୍ଘ ଇ ବର୍ଷ 26 ବର୍ଷ ହେବ ଆଜ୍ଞା।
26 ବର୍ଷ ହେଲା କର୍ତ୍ତା ଦାୟିତ୍ୱ ତୁଲଉଛନ୍ତି?
ଆଜ୍ଞା।
ତ କର୍ତ୍ତା ଦାୟିତ୍ୱ ତୁଲେଇକିରି ଆପଣ କେନ୍ତା ଲାଗୁଛି ଆଜ୍ଞା?
ଆଜ୍ଞା, ଏଇଟା ମୋର ଅହୋଭାଗ୍ୟ ମୁଇଁ ମନେ କରୁଛେ ମୋର୍ ନିଜକେ ଯେ ମୁଇଁ ମାଆଙ୍କର ସେବା କରବାର ସୁଯୋଗ ପାଇଛେଁ। ଆମର୍ ଗ୍ରାମବାସୀ, ଅଞ୍ଚଳବାସୀ ମୋତେ ପ୍ରତିନିଧି ସ୍ୱରୂପ ମାନେ ଚୟନ କରିଥିବାରୁ ଓ ମାଆଙ୍କର ଅଶେଷ କୃପା ଲାଭ କରିଛେଁ ବୋଲି ମୁଇଁ ତାଙ୍କର ପାଦ ତଳେ ସେବା କରି ଆସୁଛେଁ।
ତ ଏଇ ଅବସରରେ ଆମେ ଜନସାଧାରଣଙ୍କୁ କାଣା ବାର୍ତ୍ତା ଦେମା?
ଜନସାଧାରଣଙ୍କୁ ଆମର ଇ ମୁଖ୍ୟତଃ ଆମର ଇ ପୂଜାରେ ଏଇଟା ବାର୍ତ୍ତା ଯେ ଆମର ଇନୁ ଆଜ୍ଞା ଦେଖୁନ୍, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏକ ହେଇକିରି ଆମେ ଏଇ ପୂଜାଟା କରି ଆସୁଛୁ। ଆଉ ତାପରେ ଆମର ଇନୁ ବଡ଼ ବଡ଼ ସିଆନ ସୁଜନମାନଙ୍କୁ ନେଇକିରି ଗୋଟିଏ ସଭା ଅନୁଷ୍ଠିତ କରାଯାଇଥିଲା ବହୁତ ଆଗରୁ ପ୍ରଥମରୁ। ଆଉ ଆମେ ସ୍ଥିର କଲୁ ଯେ ମା ଯେହେତୁ ଜଗତର ମା, ଜଗତ ଜନନୀ, ସେ କେବେ ପଶୁ ବଳି, ପଶୁ ରକ୍ତ ନାଇଁ ଖାଏ। ତ ଏଥିର୍ଲାଗି ଆମେ ଇନୁ ସାତ୍ତ୍ୱିକ ପୂଜା କରୁଛୁଁ। ଆଉ ଆମେ ମାସୋଦକ ବଳି, ଯେନ୍ଟାକି ବିରି କଖାରୁ କହୁଛୁ ଆମେ, ପାଣି କଖାରୁ, ଆଉ ମାଆଙ୍କୁ ଭୋଗ ଲାଗୁଛେ ପାୟସ, ପିଷ୍ଟକ, ଲଡ଼ୁକ, ମୋଦକ, ଏନ୍ତାକରି ଆମେ ଜୁଗାର, ଆରିସା ପିଠା, ଆମର କାକରା ପିଠା, ଏସବୁ ଭୋଗ ଲଗେଇକିରି ମାଆଙ୍କୁ ଆମେ ତୃପ୍ତ କରବାର୍ ଲାଗି ଚେଷ୍ଟା କରୁଛୁ।
ଏହି କଳସ ଶୋଭାଯାତ୍ରାରେ ଡିଜେ, ମେଲୋଡି, ଘଣ୍ଟ ବାଦ୍ୟ ଓ ମୟୂର ଝାଲ ନୃତ୍ୟ ମୁଖ୍ୟ ଆକର୍ଷଣ ପାଲଟିଥିଲା। ଏହି ଦୁର୍ଗାପୂଜାଟିକୁ ରିଙ୍କୁ ସାହୁ, ଡୋଲାମଣି ବିଶି, ଗଣେଶ ଦୀପ, ପଙ୍କଜ ଭୋଇ, ଜୀବର୍ଦ୍ଧନ କଲିତ, ଝୁନା ବାଗ, ସହଦେବ ପ୍ରଧାନ, ଦାରା ମେହେର, ମଙ୍ଗଳୁ ମେହେର, ମୁନୁ ମେହେର, ଅରୁଣ ଭୋଇ, ସଞ୍ଜୟ ବେହେରା, ବାବୁଲୁ ପ୍ରଧାନ, ଗଣେଶ ସେଠ, ଦିବାକର ରାଜକୁମାର ଭୋଇ, ଲିଙ୍ଗ ଭୋଇ, ଜୟ ଭୁଏ ଓ ଗ୍ରାମବାସୀ ସାହାଯ୍ୟ ସହଯୋଗ କରୁଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।